ନମସ୍କାର ବନ୍ଧୁଗଣ, ଆଜି ଆମେ ଏଭଳି ଏକ ବିଷୟରେ ଆଲୋଚନା କରିବୁ ଯାହା ଶୁଣିଲେ ଆପଣ ଗର୍ବରେ ଫୁଲି ଉଠିବେ। ହଁ ବନ୍ଧୁଗଣ, ଭାରତ ସରକାର ଏପରି ଏକ ଖୁସି ଖବର ଦେଇଛନ୍ତି ଯାହାଦ୍ୱାରା ଭାରତ ଏକ ଏଲଇଡି ଲିଷ୍ଟରେ ଯୋଗଦେବ, ଯେଉଁଥିରେ ପୂର୍ବରୁ କେବଳ ଚାରୋଟି ଦେଶ ରହିଥିଲେ। ଏହା ସହିତ ଇସ୍ରୋର ବହୁ ଦିନରୁ ଯେଉଁ ଡିମାଣ୍ଡ ରହିଥିଲା, ଯାହା ପାଇଁ ଇସ୍ରୋ ପ୍ରତି ସରକାର ପାଖରେ ଦାବି କରିଆସୁଥିଲା, ବର୍ତ୍ତମାନ ଇସ୍ରୋର ସେହି ଚାହିଦା ପୂରଣ ହେବାକୁ ଯାଉଛି। ଏଥିରେ ଆମକୁ ମଧ୍ୟ ବହୁତ ଲାଭ ହୋଇପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ସେହି ଖୁସି ଖବର ଉପରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ନଲେଜ ଟିଭି। ଫ୍ରେଣ୍ଡସ୍, ଭାରତ ସରକାର ଭାରତୀୟ ଇସ୍ରୋର ଦଶନ୍ଧି ପୁରୁଣା ଚାହିଦା ପୂରଣ କରି ଭାରତର ଦ୍ୱିତୀୟ ସ୍ପେସ୍ ପୋର୍ଟ ନିର୍ମାଣକୁ ଅନୁମୋଦନ କରିଛନ୍ତି। ଏବଂ ଏହା କେତେ ବଡ଼ କଥା, ବର୍ତ୍ତମାନ ପୁରା ବିଶ୍ୱରେ କେବଳ ଚାରୋଟି ଦେଶ ଅଛି ଯାହାର ଏକରୁ ଅଧିକ ସ୍ପେସ୍ ପୋର୍ଟ ରହିଛି। ଆମେରିକା, ଚାଇନା, ରୁଷ ଏବଂ ଜାପାନ ଭଳି ଦେଶ ପାଖରେ ଏକରୁ ଅଧିକ ସ୍ପେସ୍ ପୋର୍ଟ ଅଛି। ବର୍ତ୍ତମାନ ମଧ୍ୟ ଭାରତ ସେହି ଲିଷ୍ଟରେ ସାମିଲ ହୋଇଯିବ। ବନ୍ଧୁଗଣ, ଆପଣ ଜାଣିଥିବେ ବର୍ତ୍ତମାନ ଭାରତରେ ତିନୋଟି ରକେଟ ଲଞ୍ଚ ସେଣ୍ଟର ରହିଛି, ଯାହାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ସତୀଶ ଧୱନ ସ୍ପେସ୍ ସେଣ୍ଟର ଏବଂ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ, ଯାହାକି ଆମ ଓଡ଼ିଶାରେ ରହିଛି। ମୁଖ୍ୟତଃ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରକୁ ସ୍ପେସ୍ ପୋର୍ଟ ଭାବରେ ବ୍ୟବହାର କରାଯାଇଥାଏ। ଆମର ଓଡ଼ିଶାରେ ଥିବା ଡକ୍ଟର ଅବଦୁଲ କଲାମ ସେଣ୍ଟରକୁ ପ୍ରାୟ ବିଭିନ୍ନ ପ୍ରକାରର ରକେଟ ଟେଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଭାରତ ସରକାର ନୂତନ ସ୍ପେସ୍ ପୋର୍ଟ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି ଏବଂ ପ୍ରାଇଭେଟ କମ୍ପାନୀମାନେ ମଧ୍ୟ ରକେଟ ଲଞ୍ଚ କରିବା ପାଇଁ ସୁଯୋଗ ପାଇପାରିବେ। ଏହାଦ୍ୱାରା ଭାରତ ବି ସେହି ଲିଷ୍ଟରେ ସାମିଲ ହୋଇଯିବ ଯାହା ପାଖରେ ଏକରୁ ଅଧିକ ସ୍ପେସ୍ ପୋର୍ଟ ରହିବ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସ୍ପେସ୍ ପୋର୍ଟ କ'ଣ? ଯେଭଳି ସମୁଦ୍ରରେ ଜାହାଜ ପାଇଁ ପୋର୍ଟ ରହିଥାଏ, ଏରୋପ୍ଲେନ୍ ପାଇଁ ଏୟାରପୋର୍ଟ ହୋଇଥାଏ, ସେହିପରି ଅନ୍ତରୀକ୍ଷକୁ ରକେଟ ପଠାଇବା ପାଇଁ ସ୍ପେସ୍ ପୋର୍ଟ ହୋଇଥାଏ। ବର୍ତ୍ତମାନ ଭାରତର ଶ୍ରୀହରିକୋଟାଠାରେ ଥିବା ସତୀଶ ଭବନ ସ୍ପେସ୍ ସେଣ୍ଟରକୁ ହିଁ ବିଭିନ୍ନ ପ୍ରକାରର ଅନ୍ତରୀକ୍ଷ ଯାନ ପଠାଇବା ପାଇଁ ବ୍ୟବହାର କରାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ବି ସ୍ୟାଟେଲାଇଟ ଲଞ୍ଚ କରାଯାଇଛି, ସେଠାରୁ ହିଁ କରାଯାଇଛି। କିନ୍ତୁ ଏଠାରେ ପ୍ରୋବ୍ଲେମ ହେଉଛି ଯେ ଏହି ସେଣ୍ଟରର ଲୋକେସନ ଏଭଳି ଜାଗାରେ ଅଛି ଯାହା ପୃଥିବୀର ଇକ୍ୱେଟର ଅର୍ଥାତ୍ ବିଷୁବରେଖାଠାରୁ ବହୁତ ଦୂରରେ ରହିଛି। ଦ୍ୱିତୀୟ ବଡ଼ କଥା ହେଉଛି, ଯଦି ପୋଲାର ସ୍ୟାଟେଲାଇଟ ଲଞ୍ଚ କରିବାକୁ ପଡ଼େ, ତେବେ ତାହାର ପ୍ରକୃତ ମାର୍ଗ ଶ୍ରୀଲଙ୍କା ଉପର ହୋଇ ଯାଇଥାଏ। ଯଦି ରକେଟରେ କିଛି ଖରାପ ହୋଇଥାଏ, ତାହେଲେ ଏହା ବିସ୍ଫୋରଣ ହୋଇଯାଇପାରେ, ଯଦ୍ୱାରା ରକେଟର ଭଗ୍ନାଂଶ ଗୁଡ଼ିକ ଶ୍ରୀଲଙ୍କାର ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ। ଏହାକୁ ଏଡ଼ାଇବା ପାଇଁ ରକେଟକୁ ମ୍ୟାନୁଆଲ ଡାଇଭର୍ଟ କରାଯାଇଥାଏ। ଏହାର ଅର୍ଥ ଶ୍ରୀଲଙ୍କା ଠାରୁ ବୁଲେଇକି ଯିବାକୁ ପଡ଼ିଥାଏ, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି। ଏହାଦ୍ୱାରା ଦୁଇଟି କ୍ଷତି ହୋଇଥାଏ। ରକେଟ ତ ଲଞ୍ଚ କରିବାକୁ ପଡ଼ିବ, କିନ୍ତୁ ରାସ୍ତା ଲମ୍ବା ହୋଇଗଲା। ଦ୍ୱିତୀୟରେ ଏହା ରିସ୍କ ହୋଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ମିଶନକୁ ରିସ୍କରେ ଛାଡ଼ି ଦିଆଯାଏ। ତୃତୀୟରେ ସବୁଠାରୁ ବଡ଼ ସମସ୍ୟା ହେଲା ସ୍ପେସ୍ ସେଣ୍ଟରଟି ଇକ୍ୱେଟର ଠାରୁ ଦୂରରେ ହୋଇଯିବା। ରାସ୍ତା ବି ଲମ୍ବା ହୋଇଗଲା, ଯାହାଦ୍ୱାରା ଫୁଏଲ ବି ଅଧିକ ଖର୍ଚ୍ଚ ହୋଇଥାଏ। ହାରାହାରି ଭାବରେ କହିବାକୁ ଗଲେ ଅନ୍ତରୀକ୍ଷକୁ କୌଣସି ସ୍ୟାଟେଲାଇଟ ପଠାଇଲେ ଅଧିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପେସ୍ ପୋର୍ଟ ପାଇଁ ସରକାର ଅନୁମୋଦନ କରିଛନ୍ତି, ତାହାର ମୁଖ୍ୟ ଲାଭ ଯେ ଏହା ବିଷୁବରେଖାଠାରୁ ପାଖରେ ଅଛି ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଶ୍ରୀଲଙ୍କାକୁ ବାଇପାସ୍ କରି ଯିବାକୁ ପଡ଼ିବନି। ଆପଣ ଏଠାରେ ଏହାର ଲୋକେସନ ଦେଖନ୍ତୁ, କୁଲାଶେଖରପାଟନମ, ତାମିଲନାଡୁ। ଏହି ଲୋକେସନର ଆଉ ଗୋଟାଏ ଲାଭ ରହିଛି ଯେ ଇସ୍ରୋର ଯେଉଁ ରକେଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି, ତାହା ବି ଏହି ଲୋକେସନ ପାଖରେ ରହିଛି। ଅର୍ଥାତ୍ ଟ୍ରାନ୍ସପୋର୍ଟିଂ ଚାର୍ଜ ବି କମ୍ ହୋଇଯିବ ଏବଂ ଭବିଷ୍ୟତରେ ବହୁତ ଲାଭଦାୟକ ହେବ, ଯାହାକି ବର୍ତ୍ତମାନ ଇସ୍ରୋ କମ୍ ଖର୍ଚ୍ଚରେ ଚନ୍ଦ୍ର ମିଶନ ପଠାଇବାରେ ପୁରା ଦୁନିଆରେ ଆଲୋଚନା ସୃଷ୍ଟି କରିଛି। ବର୍ତ୍ତମାନ କେବଳ ଭାବନ୍ତୁ ଯେ ଯଦି ଏହି ସ୍ଥାନରେ ଏକ ସ୍ପେସପୋର୍ଟ ନିର୍ମିତ ହୁଏ, ତେବେ ଆମେ ପୃଥିବୀର ସମସ୍ତ ଦେଶର ସମସ୍ତ କମ୍ପାନୀର ସମସ୍ତ ଉପଗ୍ରହକୁ କମ୍ ମୂଲ୍ୟରେ ଏବଂ ବହୁତ କମ୍ ସମୟ ମାଧ୍ୟମରେ ମହାକାଶକୁ ପଠାଇବାରେ ସକ୍ଷମ ହେବା। ଏହାର ଅର୍ଥ ଆମକୁ କୌଣସି କମ୍ପିଟିସନ କରିବାକୁ ପଡ଼ିବ ନାହିଁ ଏବଂ ଏହା ବ୍ୟତୀତ ବିପଦ କମ୍ ହେବ, ତାହା ଅଲଗା ଅଟେ। ଏହା ବ୍ୟତୀତ ସବୁଠାରୁ ବଡ଼ ସୁବିଧା ହେଉଛି ଆମକୁ ଭବିଷ୍ୟତରେ ବମ୍ପର ଲାଭ ହେବ। ତାହା କିପରି? ବାସ୍ତବରେ ବର୍ତ୍ତମାନ ପରିସ୍ଥିତି ଏପରି ଯେ ବିଶ୍ୱର କିଛି ବଡ଼ ଦେଶ ଏବଂ ବଡ଼ କମ୍ପାନୀମାନେ କେବଳ ମହାକାଶକୁ ଉପଗ୍ରହ ପଠାଇବାକୁ ସକ୍ଷମ ଅଟନ୍ତି। କିନ୍ତୁ ଆଗାମୀ ସମୟରେ ଆପଣ ଦେଖିବେ, ଦୁନିଆର ଛୋଟ କମ୍ପାନୀ ମଧ୍ୟ ଶହ ଶହ ଉପଗ୍ରହକୁ ମହାକାଶକୁ ପଠାଇବେ। ତାପରେ ସେତେବେଳେ ଆମ ପାଖରେ ଦୁଇଟି ସ୍ପେସପୋର୍ଟର ସୁବିଧା ଥିବ, କାରଣ ଯେତେ ଅଧିକ ବିମାନ ବନ୍ଦର ରହିବ, ସେତେ ଅଧିକ ବିମାନ ଉଡ଼ାଯାଇପାରିବ। ସେହିଭଳି ଯେତେ ଅଧିକ ସ୍ପେସପୋର୍ଟ ରହିବ, ସେତେ ସ୍ପେସ୍ ମିଶନ ଅଧିକ ହୋଇପାରିବ, ଅଧିକରୁ ଅଧିକ ଉପଗ୍ରହ ପଠାଇ ପାରିବେ, ଅଧିକରୁ ଅଧିକ ରକେଟ ଉତ୍କ୍ଷେପଣ କରିପାରିବେ ଏବଂ ବିପୁଳ ଲାଭ କରିପାରିବେ। ଏହା କିଛି ନୁହଁ, ଏପରି ଆହୁରି ଅନେକ ସୁବିଧା ରହିବ। କିନ୍ତୁ ବର୍ତ୍ତମାନ ବୁଝନ୍ତୁ ଯେ ଏହା ଭାରତ ପାଇଁ ଏକ ବଡ଼ ବମ୍ପର। କିନ୍ତୁ 3ରୁ 4 ବର୍ଷ ପୂର୍ବେ ଏହି ନିଷ୍ପତ୍ତି ନିଆଯିବା ଦରକାର ଥିଲା। ବିଳମ୍ବରେ ଆସିଲା, କିନ୍ତୁ ଠିକ୍ ଆସିଲା। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।